ଦୁର୍ଗମ ଅଞ୍ଚଳରେ ଆଜି ମଧ୍ୟ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ପହଞ୍ଚିବାକୁ ଭଲ ରାସ୍ତାଟିଏ ନାହିଁ ତ କେଉଁଠି ପିଇବା ପାଇଁ ପାଣି ଟିକିଏ ମିଳୁନି। କେଉଁଠି ଆଲୋକର ବ୍ୟବସ୍ଥା ନାହିଁ ତ କେଉଁଠି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଅବହେଳିତ ହୋଇ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଲୋକେ। ଏଭଳି ପରିସ୍ଥିତିରେ ସେଠାକାର ଅଧିବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସାମାଜିକ ସଂଗଠନ ହେଲ୍ପ ଇଣ୍ଡିଆ।
ଗାଁରେ ବହୁତ ଅସୁବିଧା ଦେଖିଲୁ। ଏଠି ମାନେ ଆସିବା ପାଇଁ କାଠ ପୋଲ ଭରସା, ବର୍ଷା ହେଲେ କାଠ ପୋଲ ଉପରେ ପାଣି ଯାଏ। ମେଡ଼ିକାଲ ବି ଯିବା ପାଇଁ ବହୁତ ଅସୁବିଧା। ମାଆ ମାନେ କହୁଥିଲେ, ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ଏତିକି କ'ଣ କହିବି, ସରକାରକୁ ମୁଁ ବିନୀତ ଅନୁରୋଧ କରୁଛି, ଏଇ ଯେଉଁ ଅଞ୍ଚଳ ସବୁ ଅଛି ଆପଣଙ୍କ ଅପହଞ୍ଚ ଅଞ୍ଚଳ, ତାକୁ ଟିକେ ଧ୍ୟାନ ଦିଅନ୍ତୁ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଇପାଲି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ତଡ଼ମା ଗ୍ରାମର। ସାମାଜିକ ସଂଗଠନ ହେଲ୍ପ ଇଣ୍ଡିଆ ସଂଗଠନର ସଦସ୍ୟମାନେ ଏହି ଗ୍ରାମକୁ ଆସି ଲୁଗାପଟା, କମ୍ବଳ, ଜୋତା, ଚପଲ ସବୁ ଗ୍ରାମବାସୀଙ୍କୁ ବଣ୍ଟନ କରିଛନ୍ତି। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଯୁବକମାନେ ପାଦଚଲା ପଥୁରିଆ ଅଣଓସାରିଆ ରାସ୍ତାରେ ବଣ୍ଟନ ପାଇଁ ଆଣିଥିବା ସାମଗ୍ରୀଗୁଡ଼ିକୁ କିଏ ମୁଣ୍ଡରେ ତ କିଏ ହାତରେ ଧରି ଚାଲି ଚାଲି ଅନେକ କିଲୋମିଟର ଦୂର ଅତିକ୍ରମ କରି ଗାଁରେ ପହଞ୍ଚିଥିଲେ। ପରେ ଦୋକାନ ମେଲାଇଲା ଭଳି ଦରକାରୀ ସାମଗ୍ରୀକୁ ସଜାଇ ଯାହାର ଯାହା ପସନ୍ଦ ଓ ଆବଶ୍ୟକ ଏଠାରୁ ନେଇଯିବାକୁ ଅନୁରୋଧ କରିଥିଲେ। ପ୍ରାୟ 250 କିଲୋମିଟର ଦୂରରୁ ଉପାନ୍ତବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆସିଥିବା ଯୁବକମାନେ ଉପାନ୍ତବାସୀଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହ ସେମାନଙ୍କ ସମସ୍ୟା ବୁଝିଥିଲେ। ତାଙ୍କ ସହିତ ସମୟ କଟାଇବା ସହ ନାଚ ଗୀତ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ।
ପ୍ରଶାନ୍ତ କୁମାର ମହାନ୍ତି, ଫାଉଣ୍ଡର, ହେଲ୍ପ ଇଣ୍ଡିଆ ଅନୁଷ୍ଠାନ। ପ୍ରଥମତଃ ଆମର ଏଇ ହେଲ୍ପ ଇଣ୍ଡିଆ ସଂଗଠନଟି 14ଟି ଡିଷ୍ଟ୍ରିକ୍ଟରେ ଚାଲୁଅଛି। ଆମର ଗଞ୍ଜାମରେ ବି ମୁଜାଗଡ଼ରେ ଆମ ଗ୍ରୁପ୍ ଅଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମୁଜାଗଡ଼ ଯୁବ ଭାଇମାନେ ଅଛନ୍ତି, ଯେଉଁମାନେ ହେଲ୍ପ ଇଣ୍ଡିଆକୁ ଏତେ ଆଗକୁ ନେଉଛନ୍ତି, ଅସହାୟ ଲୋକମାନେ ପହଞ୍ଚି ପାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ପ୍ରଥମେ କହିବି, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆମେ ରହୁଛୁ, କିନ୍ତୁ କମ୍ବଳର ଆବଶ୍ୟକତା ଅଛି, ଏଇ କପଡ଼ାର ଆବଶ୍ୟକତା ଅଛି, ଏଇ ଆଦିବାସୀ ଲୋକମାନେ ଅଛନ୍ତି, ଏମାନଙ୍କର ଆବଶ୍ୟକତା ଅଛି। ଆମର ସଦସ୍ୟମାନଙ୍କ ସହିତ ଆମ ଯେଉଁ ଗଞ୍ଜାମର ସଦସ୍ୟ ପ୍ରଥମେ ଯାଇଥିଲୁ ଆମେ ତଡମା ଗାଁକୁ ଯାଇଥିଲୁ। ସେଠି ତ ଅବସ୍ଥା ପୁରା ଶୋଚନୀୟ, ମାନେ ପାଣି ଝରଣା ଯେଉଁ ଟାଇପ୍ର ନଈ ଅଛି ପାରି ହେଇକି ଯିବେ, ଜଙ୍ଗଲ ଭିତରେ 8-10 କିଲୋମିଟର ଗଲା ପରେ ସେ ଗାଁରେ ପହଞ୍ଚିବେ। ଗାଁରେ ବହୁତ ଅସୁବିଧା ଦେଖିଲୁ। ଆଉ ଏଠି ତ ଆମେ ଆସିଛୁ ଢେପାଗୁଡ଼ା, ଏଠି ମାନେ ଆସିବା ପାଇଁ କାଠ ପୋଲ ଭରସା, ବର୍ଷା ହେଲେ କାଠ ପୋଲ ଉପରେ ପାଣି ଯାଏ। ମେଡ଼ିକାଲ ବି ଯିବା ପାଇଁ ବହୁତ ଅସୁବିଧା। ମାଆ ମାନେ କହୁଥିଲେ, ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ଏତିକି କ'ଣ କହିବି, ସରକାରକୁ ମୁଁ ବିନୀତ ଅନୁରୋଧ କରୁଛି, ଏଇ ଯେଉଁ ଅଞ୍ଚଳ ସବୁ ଅଛି ଆପଣଙ୍କ ଅପହଞ୍ଚ ଅଞ୍ଚଳ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଏମାନେ ବି ଆମ ସମାଜର ମାନେ ମଣିଷ। ଏମାନେ ଯଦି ଖୁସି ହେବେ ନା, ଆମ ଦେଶ ଖୁସି ହେବ। ଏମାନେ ଚାଷବାସ କରୁଛନ୍ତି, ଚଳୁଛନ୍ତି, ଏମାନେ ହେଉଛି ଅନ୍ନଦାତା। ଏମାନେ ଆମ ପେଟକୁ ଦାନା ଦେଉଛନ୍ତି, ଚାଉଳ ଦେଉଛନ୍ତି। ଏମାନେ ଯଦି ଖୁସି ହେବେ, ଆମ ଭାରତ ହସିବ। ଏଇଟା ତ ଆମର 8 ବର୍ଷ ହେଲା ଆମ ଅନୁଷ୍ଠାନ ଚାଲିଛି। ଆମେ ସବୁଆଡ଼େ ଯାଉଛୁ। ଆମ ଫୋକସ୍ ହେଉଛି ଆଦିବାସୀର ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଟିକେ ତାଙ୍କ ମୁହଁ ଟିକେ ହସ ଫେରାଇବା ପାଇଁ।
ତଡ଼ମା ଗ୍ରାମ ପରେ ମୁଜାଗଡ଼ ପଞ୍ଚାୟତର ଆଉ ଗୋଟିଏ ଉପାନ୍ତ ଗାଁ ଢେପାଗୁଡ଼ାରେ ପହଞ୍ଚିଥିଲେ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ। ସେହି ଗାଁକୁ ପହଞ୍ଚିବାକୁ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ କାଠ ପୋଲ ଥିଲା ଏକମାତ୍ର ଭରସା। କାଠ ପୋଲ ଉପର ଦେଇ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ପହଞ୍ଚିଥିଲେ ଟିମ୍ର ସଦସ୍ୟମାନେ। ସେହି ଗାଁରେ ଲୋକଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବା ସହ ତାଙ୍କ ସହିତ ମଧ୍ୟ ହସ ଖୁସିରେ ସମୟ କାଟିଥିଲେ ହେଲ୍ପ ଇଣ୍ଡିଆର ସଦସ୍ୟମାନେ।
କିଛି ଏକା ନାହିଁ, ଯିବାକୁ ରାସ୍ତା ନାହିଁ, ଜଙ୍ଗଲ ଭିତରେ ପଡ଼ିକିରି ଆମେ ବଡ଼ ଅସୁବିଧାରେ ଚଳୁଛୁ।
ଭତ୍ତା ମିଳୁଛି?
ହଁ, ଆପଣ ମିଳୁଛି ଭତ୍ତା।
ଭତ୍ତା ଆଣିବାକୁ କେମିତି ଯାଉଛ? ତମ ଗାଁକୁ ତ ରାସ୍ତା ନାହିଁ, କାଠ ପୋଲ ଗୋଟେ ଅଛି।
ଆଉ ସେ ବଡ଼ ଏମିତିକା।
ଏତେ ବର୍ଷ ହେଲା ଏ ଗାଁକୁ ରାସ୍ତା ନାହିଁ।
ଓ ଯୁଗୁଡ଼ି ଯାକ ବାପା ଅମଳରୁ ତ କୁସୁମ ଅମଳରୁ ବାପା ଅମଳରୁ ଯାଇକିରି ଆମେ ଦେଇକି ହେଲେ ଭୋଗ କରିଦେଲୁଣି।
ହେଲେ ଏ ବିଷୟରେ ସରକାରକୁ କାହାକୁ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ କାହାକୁ ଜଣାଇଥିଲେ?
ସେଇଟା ତାଙ୍କେ ନିଜେ ଦେଖିକି ଯାଇଥିଲେ।
କ'ଣ କହିଥିଲେ?
କରିବୁ ବୋଲି କହିଲେ, କାହିଁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆମର ଆଉ ଦାବି କ'ଣ ରହିବ? ଆମେ ତ ତାଙ୍କ ଉପରେ ନିର୍ଭର, ଆଉ ତାଙ୍କେ କଲେ ଆମେ ଯିବା ଆସିବାରେ ଚଳୁ।
ଆମର ହେଲ୍ପ ଇଣ୍ଡିଆ ଭାଇମାନେ ଆଜି ଆପଣଙ୍କ ପାଖକୁ ପହଞ୍ଚନ୍ତି, କ'ଣ କ'ଣ ଦେଲେ ଆଉ
ହଁ, ବହୁତ ଖୁସି ଲାଗିଲା। ସବୁ ଦେଇଛି, ସବୁ ଗୋଡ଼ୁ ଚପଲ ବଗେରା ଦେଇକି ଗଲେ। ଏବେ ସେଇଟା ଆମକୁ ଶ୍ରଦ୍ଧା ଲାଗିଲା, ଖୁସି ଲାଗିଲା।
ସଚ୍ଚଳା ନାୟକ, ଢେପାଗୁଡ଼ା।
ଆଜି ଯେଉଁ ଆମର ହେଲ୍ପ ଇଣ୍ଡିଆର ଭାଇମାନେ ଆସିଛନ୍ତି, କ'ଣ କ'ଣ ଦେଲେ ଆଉ କେତେ ଆପଣ ଖୁସି ଅଛନ୍ତି?
ହଁ, ଆମ ଟିକେ ସବୁ ପିନ୍ଧିବା ପାଇଁ, ଲଗାଇବା ପାଇଁ, ଘୋଡ଼ି ହେବା ପାଇଁ ସବୁ ଦେଲେ, ସବୁ ଦେଲେ। ଆମେ ଅନେକ ଖୁସି। କ'ଣ କହୁ ବୋଇଲେ ସବୁ ତ ଅସୁବିଧା କରିଦେଲେ। ଆଉ ଆମେ ତ ତାଙ୍କ ପଛରେ ଗୋଡ଼ଉଛୁ। ରାସ୍ତା ନାହିଁ, ଘାଟ ନାହିଁ କି ପାଣି ଯୋଜନା ଟିକେ ନାହିଁ। ହାତୀ ଘରେ ପଶି ଯାଉଛି, ବାଘ ଘରେ ପଶି ଯାଉଛି, ନାଇନି ଟିକେ ନାହିଁ କି ବଲ୍ ଫୁଟେ ଦେଉନାହାନ୍ତି। ଏ ସବୁର ଅସୁବିଧା ପଡ଼ିଛି। ଆମେ ତ କହୁଛୁ ତାଙ୍କ ହାତରେ, ତାଙ୍କେ ଦୟା ଯାହା କଲେ। ଆଉ ଆମେ ତ ରାସ୍ତା ଟିକେ ମାଗୁଛୁ ଆଉ ଇଏ ଘର ଟିକେ ମାଗୁଛୁ, ଇନ୍ଦିରା ଆବାସ ହେଲେ ଦେଇନାହାନ୍ତି।
ତେବେ ହେଲ୍ପ ଇଣ୍ଡିଆ ସଂଗଠନର ସଦସ୍ୟମାନଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ଏହିପରି ଅନେକ ଲୋକଙ୍କ ସେବା ସେମାନେ କରନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।